ବାବୁ, ଚାଲ ଶୋଇବୁ ନା, ଚାଲ ଶୋଇବୁ ନା। ନାଇଁ ସୁତା ବଜାବୁ। କେତେ ବାଜଲା ନା ଦେଖୁଛୁ କି ନାଇଁ? କେତେ ବାଜଲା ନା ଦେଖୁଛୁ କି ନାଇଁ? କେତେ ବାଜଲା ନା ଦେଖୁଛୁ କି ନାଇଁ ବାବୁ? ହେ ଦେଖ, 11 ବାଜଲା ନା। ଏଇଟା 11 ବାଜି ସାରିଲା ନା। ଆର୍ ବାବୁ ଇନେ ମ୍ୟୁଜିକ୍ କମ୍ପୋଜ କରୁଛେ। ଶୋଇବା ଟାଇମ୍ ହେଲା ନା, ସେ ଇନେ ମ୍ୟୁଜିକ୍ କମ୍ପୋଜ କରୁଛେ। ଚାଲ ଶୋଇବୁ ନା, ଚାଲ। ସବୁ ଲୋକ ଶୋଇଲେ ନା। ଏଠି ଡୋରୁ ଶୋଇଲା ନା, ପିକାଚୁ ଶୋଇଲା ନା, ଝୁମି ଶୋଇଲା ନା, ମିକି ବେବି ଶୋଇଲେ ନା, ଆସ୍ତା ଦିଦି ଶୋଇଲେ ନା, ତୋର ପେନ୍ସୁ ଦାଦା ମାନେ ଶୋଇଲେ ନା। ଚାଲ ଶୋଇବୁ, ଚାଲ ତୁଇ ଚାଲ ନ।
तो हेलो एवरीवन, सभी बड़ों को मेरे सादर प्रणाम, छोटों को बहुत बहुत आदर के साथ आप सबको स्वागत करती हूँ अपने वीडियो में। उम्मीद करती हूँ आप सभी लोग अच्छे होंगे। आप सबको प्यार भरा गुड मॉर्निंग। तो अभी बज रहे हैं सुबह के 5:30। मैं उठ गई हूँ। देखिए, खिड़की से पूरा रोशनी आ गई है। तो गर्मियों के सीज़न में तो 5 बजते ही पूरा उजाला हो जाता है। और तो मेरे एक आइडियल पर्सन हैं जिन्होंने मुझसे कहा, बेटा आप कलाहांडी में क्यों नहीं वीडियो बनाते हैं बोल के। तो आज मैं वही ट्राई करूँगी। वैसे मैंने जब सोचा था कि यूट्यूब चैनल बनाऊँगी तब मैं कलाहांडिया में ही वीडियो बनाना चाहती थी, लेकिन सोचा कि थोड़े दिन हिंदी में बनाती हूँ, क्योंकि हिंदी जो है ना वो प्रैक्टिस नहीं होती थी तो मिस्टेक हो जाता था कभी भी बोलते थे, क्योंकि ना ही मेरे कोई दोस्त हिंदी वाले हैं, ना ही हमारे कोई रिश्तेदार हिंदी वाले हैं, तो इस वजह से हिंदी बोलना बिल्कुल छूट ही गया था। जैसे 10th के बाद स्कूल छूट गई थी ना, हाई स्कूल छूट गया था, तब से हिंदी बोलना भी छूट गया था। तो कुछ कुछ वर्ड्स होते थे जो मुझको बिल्कुल नहीं आते थे, मतलब इसको क्या बोलते हैं हिंदी में, क्या नहीं, कुछ भी नहीं आता था। तो मैंने सोचा चाहे जो भी हो, मिस्टेक हो, मैं हिंदी में कुछ दिन वीडियो बनाऊंगी, ताकि जैसे ही हिंदी बोलना थोड़ा सा अच्छा हो जाए, बेटर हो जाए, तब मैं कलाहांडिया में बनाऊंगी बोल के। तो आज मैं कलाहांडिया लैंग्वेज में वीडियो बनाऊंगी और मुझे मेरा लैंग्वेज बहुत पसंद है। मेरी कलाहांडिया भाषा, मेरे कलाहांडिया लोक गीत, संगीत और ट्रेडिशन सब कुछ बहुत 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 अच्छा लगता है। तो I am a pure Kalahandian। तो आज मैं वीडियो बनाऊंगी कलाहांडी में और हमारे कलाहांडिया लैंग्वेज में। तो पता नहीं कैसा लगेगा, क्योंकि मैंने कभी भी ट्राई नहीं किया था। मैं 1-2 साल के बाद आराम से कलाहांडिया में बनाऊंगी सोची थी। और जब मैं कलाहांडिया में बनाऊंगी ना, तो हमारे ट्रेडिशन कल्चर के बारे में मैं सबको बताऊंगी। ତ ଖୈର, ଆଜି ମୁଇଁ କଳାହାଣ୍ଡିରେ ଭିଡ଼ିଓ ବନଉଛେଁ, କେନ୍ତା ଲାଗ୍ବା ଆପଣମାନକେ ମତେ ଟିକେ କହିବେ। ଆରୁ ସକାଳ ପାଇଲା ନା 5:30, ତ ଖରା ମାସ ତ 5:30ରୁ ଏକା ଉଖିଆ ହେଇଯାଏସି, ଝରକା ଆଡ଼ୁ ଦିଶୁଛେ ନା, ମୌସମ ବି ଟିକେ ଠିକ୍ ଅଛେ। ଆଉ ମୁଇଁ ଏମିତି 5, 5:30 ଭିତରେ ଏକା ଉଠି ଯାଏସି। ବାବୁ ଉଠବା ଆଗରୁ ଉଠବାକେ ପଡ଼୍ସି, ନାହେଲେ ସେ ଯଦି ଏବେ ଉଠି ପଡ଼ବା ନା ବେଲେ ମା ବୁବୁ ଦେ, ମା ଧରିଥା ବୋଲିକିନା ସେ 1-2 ଘଣ୍ଟା ମତେ କିନ୍ଦ୍ରେଇ ଦେସି। ହେଥିଲାଗି ସେ ଉଠବା ଆଗରୁ ମତେ ଉଠବାକେ ପଡ଼୍ସି। ଆଉ ଏବେ ଉଠିଲି, ଜଷ୍ଟ ବସିଛେଁ, ଏଇଟା ଭିଡ଼ିଓ କରୁଛେଁ ମୁଇଁ। ଆଉ କେବେ କେନ୍ତା 2 ଦିନ 3 ଦିନ ଦୁଆର ଝାଡ଼ୁ କରବାକେ ପଡ଼୍ସି। ଆରୁ ଆମର୍ ହେନ୍ତା ବି ଦୁଆର ବହୁତ ଛୋଟ୍ ଏ, ଆର୍ ସେନେ ତିନ୍ ଚାରିଟା ଗାଡ଼ି ରଖ୍ଲେ ସେନେ କିନ୍ଦ୍ରିକିନା ଝାଡ଼ୁ ଲଗେଇବା ଲାଗି ବି ଜାଗା ନାଇଁ ଥାଏ ନା। ଆଉ ଗେଟ୍ ବି ଆଜିକାଲି ଟିକେ ବନ୍ଦ ରହୁଛେ, ଆଗର୍ ପରା ଖୁଲା ନାଇଁ ରହେବା ନା, ବନ୍ଦ ଏକା ରହୁଛେ। ଛୁଆମାନକେ ବି ମୁଇଁ ସବକେ ବୁଝେଇଥିସି, ଆସ୍ଲେ ବି ଗେଟ୍ ଦେବ, ଗଲେ ବି ଗେଟ୍ ଦେବ ବୋଲିକିନା। ତ ଆଗର୍ ଏନ୍ତା ବାହାରର୍ ଧୂଲି ହଉ କି ଜରି ଜୁରା ଯାହା ଉଡ଼େଇ ଆଣୁଥିଲା ଭିତରକେ, ସେଟା ମାନେ ବି ଭିତରକେ ନେଇ ଆସ୍ବା ନା, ତ ଦୁଆର ବି କେଚରା ନାଇଁ ହୁଏ। ହେଥିର୍ଲାଗି 2 ଦିନେ 3 ଦିନେ ଝାଡ଼ୁ ଲଗାଲେ ବି ଚଲ୍ସି। ଆର୍ ଆମର୍ ମେନ୍ ରୋଡ଼୍ ତ ଏକଦମ୍ ମଖନ୍ ଯେତା ଚମକି ଯାଉଛେ। ମୋର୍ ଆବାଜ ବସି ଯାଉଛେ, ମୁଇଁ ଏବେ କରୁ ଉଠିଛେଁ, ହେଥିର୍ଲାଗି ମୋର୍ ଆବାଜ ବସି ଯାଇଛେ। ତ ରାତି କାମ୍ କରବାର୍ ସରେଇ ଦେଇଥିଲି ନା, ଘର୍ ଝାଡ଼ୁ ପୁଛା ବର୍ତନ କରବାଟା ରାତି ଟିକେ ସରେଇ ଦେଇଥିଲେ ଏନ୍ତା ସକାଲେ ଟିକେ ଫୁରସତ୍ ମିଲ୍ସି। ନାହେଲେ ଇଟା ଉଠଲେ ବୋଲେ ଝାଡ଼ୁ କର, ଘର୍ ପୁଛ, ବାସନ ମାଜ, ଇଟା ମାନେ ଇ ଚକ୍କରରେ ଏକା ଦିନ ପଲେଇସି। ତ ଦେଖନ୍ ପୁରା ଏବେ ମୁଇଁ ଗେଟ୍ ନାଇଁ ଖୋଲବାର୍ ତା, କାଏଁଯେ କି ଏନ୍ତା ସକାଳ ପହରେ ହଉ କି ସଞ୍ଜ ପହରେ ହଉ, ମଶା ବହୁତ ଆଏସନ୍। ତ ମୁଇଁ ଉଠିଲେ ବି ଗେଟ୍ ନାଇଁ ଖୋଲେ, ଗେଟ୍ ଏନ୍ତା ବନ୍ଦ ଏକା ଥିସି। ବାହାରେ କିଛି କାମ ନାଇଁ ଥାଏ ମୋର୍, ଘର ଭିତରେ ଏକା। ତ ଯାହା ମୁଇଁ ଫ୍ରେଶ୍ ହେବା ଲାଗି ଯାଏସି ବାହାରକେ, ହେତ୍କି ଏକା ନା ୱାସରୁମ୍, ଆର୍ ନାଇଁ ହେଲେ ଗେଟ୍ ବନ୍ଦ ଏକା ରଖିଥିସି, କାଏଁ ମଶା ବହୁତ। ଆରୁ ଖରା ମାସେ ତ ନାଲି ପାଣି ମାନେ ବି ଶୁଖି ଶୁଖା ଯାଏସି, ତ ସେନୁ ବି ମଶା ମାନେ ଭାଗି ଆଏସନ୍ ଘରକେ। ବହୁତ ମଶା, ମଶା ବୋଲେ ପ୍ରବଳ ମଶା। ମଶାରୀ ବି ମୁଇଁ ଢାକ୍ସି, ହେଲେ ବି ମଶା ପଶି ଯାଏସନ୍ ଘରେ। ହେଥିଲାଗି ମୁଇଁ ଗେଟ୍କେ ନାଇଁ ଖୋଲେ, ଢାକି କରି ଏକା ରଖିଥିସି, କିଛି କାମ ନାଇଁ ନା ବାହାରେ ବୋଲିକିନା। ତ ଆଉ କାଣା କହିବି ମୁଇଁ? ଆରୁ କେନ୍ତା ଲାଗ୍ବା ଭିଡ଼ିଓ ମୁଇଁ ନାଇଁ ଜାନେ, କଳାହାଣ୍ଡିରେ ବନଉଛେଁ। ଭଲ୍ ଲାଗ୍ବା ବୋଲେ ବି ଜଣାବେ, ନାଇଁ ଲାଗ୍ବା ବୋଲେ ବି ଜଣାବେ କି ଓଡ଼ିଆରେ ସେ କରବି କି ହିନ୍ଦୀ ଏକା ଚାଲୁଥିବା ନା ଏନ୍ତା ଚାଲ୍ଲା ମାଡ଼େ, ହେଟା ବି ଜଣେଇବେ। ଆର୍ ଏବେ ରନ୍ଧାବଢ଼ା କରିବି, ତ ବାବୁ ଲାଗି ଖାନା ବନାବି। ଫାଷ୍ଟ ଉଠଲା ତା ବାବୁ ଲାଗି ଖାନା, କାହିଁକି ସେ ଉଠଲା ପରେ ଯେନ୍ତାକି ଭୋକେ ନାଇଁ ହେବାର୍ ଅଛି କି କାନ୍ଦବାର୍ ନାଇଁ ଅଛି, ତାର୍ ଲାଗି ଖାନା ବନେଇ ଦେସି। ଏଟା ଫୋନ୍ ଟିକେ ଦେଖେଇଦେଲେ, ଆଜିକାଲି ଅଭ୍ୟାସ ହେଇଛେ, ଫୋନ୍ ଟିକେ ଦେଖେଇଦେଲେ ଖାଇଦେସି। ତ ମୁଇଁ ବି ହରବରରେ ଥିସି, ଇଆଡ଼େ ସିଆଡ଼େ ତାର୍ ପଛେ ନାଇଁ ଭାଗିପାରେ, ହେଥିର୍ଲାଗି ଫୋନ୍ ଦେଇଦେସି ଆର୍ ତାକେ ଖୁଆଇଦେସି ଆର୍ ତାପରେ ସେ ଖେଲୁଥିସି ନା ଆରାମସେ। ସେ କାର୍ନେ ବି ଧରେଇ ନାଇଁ ହୁଏ। ତାକେ ବହୁତ ଲୋକ୍ ଧର୍ମୁ ବୋଲସନ୍, ବହୁତ ଲାଡ଼ ଗେଲ ବି କର୍ମୁ ବୋଲସନ୍, ହେଲେ ସେ ଧରେଇ ନାଇଁ ହୁଏ। ତାର୍ ଦାଦା ମାନଙ୍କର୍ ପାଖେ, ଡୋରୁ ମାନଙ୍କର୍ ପାଖେ ହଜାର ଥର ଯାଉଥିବା, ହଜାର ଥର ଉତରୁଥିବା, ହେଲେ ଧରେଇ ନାଇଁ ହୁଏ କାର୍ନେ। ମତେ ଛନେକ୍ ଧରବେ, ତାପରେ ଉତରେଇ ଦେବେ, ହେଲେ ମୋର୍ କାଏଁ ଲାଭ ଦେବା? ମୁଇଁ ଖେଲୁଥିସି ବୋଲି ସେ ଖେଲସି। ଯିଏ ଯିଏ ବି ଧରନ୍ ତାକେ, ମୋର୍ ସାଙ୍ଗସାଥି ହୁଅନ୍ କି ଆମର୍ ଲୋକ୍ ବାକ୍ ହୁଅନ୍, ଯିଏ ବି ତାକେ ଧର୍ମୁ ଆର୍ ଟିକେ ଧର୍ମୁ ବୋଲେ ବି ସେ ନାଇଁ ଧରେଇ ହୁଏ, କାହାର୍ ପାଖେ ନାଇଁ ଧରେଇ ହୁଏ। ସେ ଖେଲୁଥିସି ନାଇଁ ମନେ ମଗ ଛନେ ଧରବେ, ତାକର୍ ମନ୍ ପୁରି ଗଲେ ଉତରେଇ ଦେବେ, ମୋର୍ କାଣା ଲାଭ ଦେବା, ବରଂ ମୁଇଁ ଖେଲୁ ଏକା ଥିସି ବୋଲିକିନା ସେ ଖାଲି ଖେଲୁଥିସି ନା। ତ ଥରେ ଥରେ ବହୁତ ଗୁଲଗୁଲା ଲାଗ୍ସି, ମୋର୍ ଛୁଆକେ ଛାଡ଼ିକିନା ଯାଏସି ମୁଇଁ ବୋଲିକିନା। ହେଲେ କାଣା କରବି, ପରିସ୍ଥିତି ତ ହେନ୍ତା, ସିଚୁଏସନ୍ ଏନ୍ତା ଆସିଗଲା ଯେ ଛୋଟ ଛୁଆକେ ବି ଛାଡ଼ିକିନା ଯିବାକେ ପଡ଼ୁଛେ। ଆରୁ ଏବେ ବେଶୀ ନାଇଁ କଥା ହୁଏ ନା, ରାନ୍ଧି ବାଢ଼ି ଯାଏସି, ନାଇଁ ତ ଉଠିଦେବା ଏ ମା ବୋଲା ବୋଲେ ମୋର୍ ରକ୍ଷା ନାଇଁ। ତ ରାନ୍ଧି ଯାଉଛେ ମୁଇଁ। ଚାଲନ୍, ଆପଣମାନକେ ବି ମୋର୍ କିଚେନ୍ ଆଡ଼େ ବୁଲେଇକିନା ଆଣିବି।
ଏଟା ମୁଇଁ ରନ୍ଧା ବସେଇଲି ନା, ଭାତ ଡାଲି ଆଉ ବାବୁ ଲାଗି ଇନେ କ୍ଷୀର ଗରମ କରିକିନା ରଖିଦେଇଛେଁ, ସେ ଉଠିଲେ ପିଇବା, ନାଇଁ ଉଠବାର୍ ତା। ଆଉ ଭାତ ଡାଲି ହେଇସାରିଲା ପରେ ଇନେ ଭାଜି ଟିକେ ବି ରାନ୍ଧିବି। ଭାଜିକେ ଧୋଇ ଧୁଆକିନା କାଟିକିନା ରଖିଦେଇଛେଁ, ଟମାଟର ପିଆଜ ବି କାଟି ଦେଇଛେଁ ନା। ଆର୍ ଇଟା ଫୁଲବଡ଼ି, ଫୁଲବଡ଼ି ଟିକେ ଭାଜିନେ ମିଶାଇଲେ ମତେ ବେଶୀ ଭଲ୍ ଲାଗ୍ସି। ଆଉ ଲେସୁନ୍ ବି ଛଡ଼େଇଛେଁ ଇଟା ଡାଲି ପରଜିବା ଲାଗି। ଆଉ ଏଇଟା ଛୋଟ ଛୋଟ କିନା କାଟିଛେଁ ଭାଜିନେ ମିଶେଇବା ଲାଗି। ଲେସୁନ୍ ଟିକେ ଭାଜିନେ ମିଶେଇଲେ ଭଲ୍ ଲାଗ୍ସି, ଡାଇଜେଷ୍ଟ ହେସି ଭଲସେ, ବାବୁ ବି ଖାଇସି, ବାବୁକେ ବି ଭାଜି ବେଶୀ ପସନ୍ଦ। ତ ଏବେ ଭାତ ତ ଡବକୁଛେ ନା, ଟିକେ ଟାଇମ୍ ପରେ ହେଇଯିବା, ଡାଲି ବି ହେଇଗଲା ନା।
କ୍ଷୀର ପିଇବୁ? ପିଇବୁ କ୍ଷୀର? ଆଉ ତୋର ବିଲ୍ଲିକେ ବି ପିଏଇ ଦେବୁ ଟିକେ, ହେଲା? ବିଲ୍ଲିକେ ନାଇଁ ପିଏଇ ଦବୁ? କାଁ ଯେ? ହଁ, ବିଲ୍ଲିକେ ନାଇଁ ପିଏଇ ଦବୁ? ଆ ଫାରୁକେ ପିଏଇ ଦେବୁ? ହଁ।
यार कविता, मुझे बहुत टेंशन हो रहा है।
ଆଉ ଟିକେ ଅଛି ନା, ପିଇଦେ।
इसका नाम सूरज, मेरा रूममेट। प्यार से इसे राजू कहते हैं। इसके बारे में और जानना है तो इसके काम।
Very good. ହଁ, ଯା ଖେଲୁଥିବୁ, ଚକେଲ ବନେଇଦେବି, ହେଲା। ହଁ।
ତ ଡାଲି ଭାତ ରେଡ଼ି ହେଇଗଲା ନା, ଡାଲି ପରଝି ଦେଲି ଆର୍ ଭାତକେ ଏଇଟା ମୁଇଁ ଗାଲି ଦେଇଛେଁ। ଆର୍ ଏବେ ବାବୁ ଲାଗି ଚକେଲ ବନାବାକେ ଯାଉଛେଁ। ଚକେଲ ବନେଇଦେଲେ ସେ ଖାଇବା କ୍ଷୀର ସାଙ୍ଗେ। ତ ଅଟା ଏଇଟା ମୁଇଁ ଗୁଲଲି, ଇନେ ମୁଇଁ ଟିକେ ପରା ଚିନି ମିଶାବି ଆରୁ ନୁନ୍ ବି ଟିକେ ପରା ମିଶେଇବି। ନୁନ୍ ଆର୍ ଚିନିର ରେସିଓ ଯେତେବେଲେ ଖାନାରେ ପରଫେକ୍ଟ ଥିସି, ସେତେବେଲେ ହାଇଡ୍ରେଟ୍ ରହେସି ବଡି। ଆଉ ଇନେ ମୁଇଁ ଗୋଟେ ଚାମଚ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ମିଶେଇବି, ତାର୍ ଲାଗି ବନେଇକିନା ରଖିଥିସି ନା। ଏଟାକେ ଭଲସେ ଏବେ ମୁଇଁ ମିକ୍ସ କରୁଛେଁ। ତବା ବି ଗରମ ହେଇଗଲା ନା, ଇନେ ମୁଇଁ ସରସୋ ତେଲ ଟିକେ ଦେଇ ଦେଇଥିଲି ନା। ବାବୁର ଲାଗି ଜାଣା ବନେଇଲେ ବି ମୁଇଁ ସେନେ ସରସୋ ତେଲ ଏକା ୟୁଜ୍ କରସି। ଆରୁ ଇଆଡ଼େ ମୋର୍ ପିଆଜ ଆର୍ ବଡ଼ି ପୁଡ଼ି ଯିବା ନା। ପିଆଜ ସାଙ୍ଗେ ଏକା ମୁଇଁ ବଡ଼ି ଟିକେ ଦେଇ ଦେଇଥିଲି ନା, ହେଇଗଲା ନା। ଏବେ ଇନେ ମୁଇଁ ଟମାଟର ଦେଇ ଦଉଛେଁ। ଆଉ ଟମାଟର ସିଝବା ଲାଗି ନୁନ୍ ବି ଟିକେ। ଆଉ ନନଷ୍ଟିକ୍ ତବା ମାନେ ସବୁ ଖରାପ ହେଇଯାଉଛେ। ଗୁଟେ ହାତେ ଫୋନ୍ ଧରିକିନା ଗୁଟେ ହାତେ କାମ କଲା ବେଲେ ଅସୁବିଧା ହଉଛେ ବହୁତ। ମୁଇଁ ପିଆଜ ଟମାଟର ଭଲସେ ଭାଜି ହେଇଗଲା ନା। ଆରୁ ଭାଜି ଶାଗରେ ମୁଇଁ ଶୁଖା ଲଙ୍କା, କଞ୍ଚା ଲଙ୍କା ଏଇଟା ମାନେ ନାଇଁ ପକାଏ, କାଏଁ କି ବାବୁ ବି ଖାଇସି। ଡାଲିରେ ବି ମୁଇଁ ନାଇଁ ପକାଏ, ବାବୁ ବି ଖାଇସି, ହେଥିର୍ ଲାଗି। ତ ମୁଇଁ ଦେଇ ଦଉଛେଁ ଭାଜି। ଆଉ ନୁନ୍ ବି ଟିକେ ପରା। ତାପରେ ମୁଇଁ ଥାଲିରେ ଏଇଟା ଢାକି ଦଉଛେଁ, ସେ ଆପନେ ଆପ୍ ସିଝବା ବେଲେ ତାପରେ ଯାଇକରି ଘାଣ୍ଟବି। ଆରୁ ଏନେ ଚକଲି ବି ରେଡ଼ି ହେଇଗଲା ନା, ତ ତାର୍ ଲାଗି କ୍ଷୀର ଟିକେ ବି ମୁଇଁ ବାହାର କରିଦେଇଛେଁ, କ୍ଷୀର ଏନେ ବୁଥି ବୁଥିକିନା ଖୁଆଇଦେବି। ଆରୁ ଭାତ ତ ରେଡ଼ି ହେଇଗଲା ନା, ଟିକେ ଟାଇମ୍ ପରେ ସେ ଭାତ ଖାଇବା ନା, ହେଥିଲାଗି ଛୁଟିଆ ଚକୁଲିଟେ କରିଦେଇଛେଁ। ଭାଜି ଟିକେ ଅଟି ଗଲା ନା, ତେବେ ମୁଇଁ ଘାଟି ଦଉଛେଁ ଏଟାକେ। ଆର୍ ଟିକେ ଟାଇମ୍ ଲାଗ୍ବା ତା। ତ ଏନ୍ତା ଏକା ସକାଲ ସକାଲ ମୋର୍ ଟିକେ କାମ୍ ଧାମ୍ ଚାଲସି। ତ ଏବେ ମୁଇଁ ଯାଉଛେଁ, ବାବୁକେ ଟିକେ ଖୁଆଇଦେବି, ଆଉ ସେ ତାପରେ ଖେଲି ଖୁଲା ଯିବା, ତାର୍ ଆଗରୁ ତାକେ ଖୁଆଇ ଦେବାକେ ଟିକେ ପଡ଼୍ସି। ବସ୍, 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 ଖାଇବୁ, ବସ୍। ହଁ, ଲଗେଇଦେବି, ଲଗେଇଦେବି। Thank you କର, କର। Thank you କର।
इतनी फ्रूटी क्योंकि बनी है 25% से।
ହଁ, ଲଗେଇଦେବି, ଲଗେଇଦେବି। ଖା ତ ଆଗେ। ହଁ, ବାବୁ ଏବେ ଫୋନ୍ ଟିକେ ମାଗୁଛେ ଗାଡ଼ି ଦେଖବା ଲାଗି। ମୁଇଁ ତାକେ ଗାଡ଼ି ଦେଖେଇ ଦେଖେଇକିନା ଖୁଆଇ ଦଉଛେ। ହଁ, ଖା, ଖା, ଖା। ହଁ, ଲଗେଇ ଦଉଛେ, ତୁ ଖା ତ। ଗୋଟେ ବର୍ଷା ଖା ଯେ ଲଗେଇଦେବି ତାକୁ। ଗୋଟେ ବର୍ଷା ଖା ତା। ବାଲବଡ଼ୁ, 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 ବାଲବଡ଼ୁ। ବାଲବଡ଼ୁ, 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 ବାଲବଡ଼ୁ। ହଁ, ହେଇଗଲା। ବାବୁ ଏବେ ମୋର୍ ସାଙ୍ଗେ ପଖାଳ ଟିକେ ବି ଖାଇଦେଲା। ଆର୍ ଗୋଟେ ବର୍ଷା ନା, ଆର୍ ଗୋଟେ ବର୍ଷା ନା। ବାବୁ, ବାବୁ, ଶୁନ୍ ତ। ବାବୁ, ମୁଇଁ ଆଫାରୁକେ ମାରି ଯିବି, ହେଁ? ହେଁ? ଘରେ ଥିବୁ ତୁଇ? ରୋଡ଼କେ ନାଇଁ ଯିବୁ, ହେଲା? ହଁ, ମୁଇଁ ସବୁଦିନ ବାବୁକେ ଠକିକିନା ଯାଏସି, ଆଫାରୁକେ ମାରି ଯାଉଛେଁ ବୋଲିକିନା ଯାଏସି। ଏବେ ଆଫାରୁକେ ମାରି ଯିବି, ହେ ବାପା? ତୁଇ ଘରେ ଥିବୁ, ବାହାରକେ ନାଇଁ ବାହାରିବୁ, ହେଲା? ତ ମୁଇଁ ଏବେ ବାହାରୁଛେ ନା, ଆଉ ବହୁତ ଖରା ହଉଛେ, ବହୁତ ଖରା, ହେଥିର୍ ଲାଗି ଏନ୍ତା 37 କେ ସ୍କାର୍ଫକେ ଗୁଡ଼େଇ ହେଇକିନା ମୁଇଁ ଏବେ ବାହାରୁଛେ। ଆରୁ ବାବୁ, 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 ତୁଇ ଆ, ତୁଇ ଆ। ହଁ, ତାର ମୋବାଇଲ ଅଛେ, ଲଗେଇଦେବୁ ନା। ଠିକ୍ ଅଛେ, ମୁଇଁ ଯାଉଛେ ଆଫାରୁକେ ମାରି, ହେଲା? ହଁ, ତୁଇ ଲୁକିଥା, ମାମୁଁ ସଙ୍ଗେ ଥିବୁ ଘରେ, ହଁ? ହଁ, ଠିକ୍ ଅଛେ, bye. Bye bye. Bye bye. ତ ଆଉ ଟିକେ ଟାଇମ୍ ପରେ ମୁଇଁ ମୋର୍ ଡେଷ୍ଟିନେସନ୍ରେ ପହଞ୍ଚି ଯିବି, ମୋର୍ କର୍ମକ୍ଷେତ୍ରନେ। ତ ଗୋଟେ ଜିନିଷ ଭାବଲେ ବହୁତ ଅଜବ ଲାଗ୍ସି ମତେ। ଯେତେବେଲେ ମୁଇଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମୋର୍ ଛୁଆ ଛୋଟ୍ ଥିଲା, 3 ମାସର ଥିଲା, ତ ତାର୍ ସାଙ୍ଗେ ଏକା ମୋର୍ ଟାଇମ୍ ପୁରା ବିତୁଥିଲା। ଆରୁ
ତ ହେତେବେଲେ ମୁଇଁ ଭାବିଥିଲି ଯେ ବାବୁ ସାଙ୍ଗେ ତ ମୁଇଁ ଏକଲା ରହୁଛେଁ, ଫ୍ୟାମିଲି ସପୋର୍ଟ ବି ବିଲକୁଲ ନାଇଁ ନା, ତାକେ ନେଇକିନା ମୁଇଁ କେନ୍ତା କିନା ମ୍ୟାନେଜ୍ କରୁଛେଁ ସବୁ ଜିନିଷ୍, ଛୋଟ ଛୁଆକେ ଧରିକିନା ଘରର କାମ କବାର୍ କରବାଟା, ରନ୍ଧା ବଢ଼ା କରି ଖାଇବାଟା ବି ମୋର୍ ଲାଗି ମୁସ୍କିଲ୍ ପଡ଼ୁଥିଲା। ତ ମୁଇଁ ଭାବଲି ଯେ ଏଇ ସବୁ ମୋମେଣ୍ଟସ୍ ମାନକେ ମୁଇଁ କଏଦ୍ କରିକିନା ରଖି ପକାସି ଭିଡ଼ିଓ ବନେଇକିନା, ମୋର୍ ବି ଟାଇମ୍ ପାସ୍ ହେଇଯିବା, ମୋର୍ ବି ଇଆଡ଼ ସିଆଡ଼ ଚିନ୍ତାଧାରା ନାଇଁ ଆସେନା। ଏନ୍ତା ଭାବିକିନା ମୁଇଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ତାକି ମୋର୍ ଫ୍ରି ଟାଇମ୍କେ ମୁଇଁ ଏନ୍ତା ଇଆଡ଼ ସିଆଡ଼ ସୋଚ୍ ନେ ୱେଷ୍ଟ ନାଇଁ କରେ, ଏନ୍ତା ଭାବିକିନା। ହେଲେ ଆଜି ଡେଟ୍ରେ ଏତ୍କି ବିଜି ରହେବାକେ ପଡୁଛେ ଯେ ମୁଇଁ ମୋର୍ ଛୁଆକେ ତ ଠିକ୍ ସେ ଟାଇମ୍ ନାଇଁ ଦେଇ ପାରୁଛେ, ଆଉ ଭିଡ଼ିଓ ବନାବାଟା ତ ଦୂରର କଥା। ତ ତାକେ ଛାଡ଼ିକିନା ଆସବାଟା ବହୁତ ବାଧସି, ହେଲେ ତାକେ ନେଇକିନା ବି ମୁଇଁ ନାଇଁ ଆସିପାରେ। ଛୋଟ ଛୁଆ ଦିନ ଭର ମୋର୍ ସାଙ୍ଗେ ସେ ହଇରାଣ ହେଇଯିବା, ମୋର୍ ଗୁଟେ ଲୋକ ଲାଗି ସେ କାଏଁ ଯେ ସଫର କରବା ବୋଲିକିନା ତାକେ ମୁଇଁ ଛାଡ଼ିକିନା ଆସବା ଲାଗି ବାଧ୍ୟ ହେସି। ତ ଆଗେ ସାନ୍ ଥିଲା ତ ତାକେ ବୁଲେଇ ବୁଲେଇ ଖୁଆଇବାକେ ପଡୁଥିଲା। ରାସ୍ତା ଯାକ ମୁଇଁ ବୁଲେଇ ବୁଲୁଥିଲି, ଗାଈ, କୁକୁର, ମିଆଉଁ ବେଲେ ବିଲ୍ଲି ଦେଖଉଥିଲି ଆର୍ ଏନ୍ତା କିନା ତାକେ ଖୁଅଉଥିଲି। ହେଲେ ଏବେ ତାକେ ଫୋନ୍ ଦେଇଦେଲେ ସେ ସମ୍ବଲପୁରୀ ଗୀତ ଦେଖି ଦେଖିକିନା ଖାଇ ପକାସି। ସେ ବି ମୋର୍ ପରା ସମ୍ବଲପୁରୀ ଗୀତ ମ୍ୟୁଜିକ୍ର ଦିୱାନା ଏ। ମୁଇଁ ବି ଢୋଲ, ନିଶାନ, ତାସା, ମୁହୁରି ବାଜଲେ ବୋଲେ ଦିୱାନୀ ହେଇଯାଏସି। ତ ମୋର୍ ସବୁ ଦୁଃଖ ପାସରି ଯାଏସି ନା, ମୁଇଁ ଛନକ ଲାଗି ରିଲ୍ସ ଷ୍ଟାର୍ଟ କରିଦେସି, ରିଲ୍ସ ବନାବାଟା। ହେନ୍ତା ସେ ବି ଟିକେ ସମ୍ବଲପୁରୀ ବଜାର ଦିୱାନା ଏ।